ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆର ଭିଡ଼ିଓରେ ଆର ପାଠ ବିଷୟ 3 ନମ୍ବର ବିଷୟ ନେଇ ଆସିଥିଲି। ଏଇଟା ହେଉଛି 4 ନମ୍ବର ପାଠ ଦେଇଛି, ଆରେ କାଉ ଆରେ ଠେକୁଆ ବିଷୟର। ଚାଲ ଦେଖିବା କ'ଣ ବିଷୟ ଦେଇଛି। ଦେଖିଛି, ହାତକୁ ହଲାଇ ମା ଡାକିଲେ କାଉ ତୁ ଆ, କୁନା ମୋ ଖାଉଛି ବରା କାକେରା ଖାଇବୁ ଯଦି ତୁ ଆ। ତାପରେ ଦେଇଛି ପଦ, ଆଖିକୁ ନଚାଇ ବାପା କହିଲେ ଠେକୁଆ ଆ, କୁନି ମୋ ପିଠିରେ ହୋଇଛି ଲାଉ ଖେଳିବୁ ଯଦି ତୁ ଆ। ତାପରେ କହିଛି ମା କାହାକୁ ଡାକିଲେ? ମା କାହାକୁ ଡାକିଲେ ନା ମା କାହାକୁ ଡାକିଲେ? ଏଇଠି କ'ଣ ଲେଖା ହବ? ମା କାଉକୁ ଡାକିଲେ। କାହାକୁ? କାଉ। ଯେ ବରା କାକରା କିଏ ଖାଉଥିଲା ନା ବରା କାକରା କିଏ ଖାଉଥିଲା ନା କୁନି। କିଏ? କୁନା। କୁନା ଖାଉଥିଲା। କିଏ ନା କୁନା। ବାପା ଠେକୁଆକୁ କିପରି ଡାକିଲେ? ଏଇଠି ଲେଖା ହେଇନି ବାପା କିପରି ଡାକିଲେ ନା ଆଖିକୁ ନଚାଇ ବାପା କହିଲେ ଠେକୁଆ ଆଖିକୁ ନଚାଇ। ତାପରେ ଦେଇଛି ବାପା କୁନିକୁ କେମିତି ଖେଳାଉଥିଲେ ନା ବାପା କୁନିକୁ ପିଠିରେ ଲାଉ କରି। କେମିତି ନା ପିଠିରେ ଲାଉ କରି। ତାପରେ ଦେଇଛି 1 ନମ୍ବର, ଜେଜେବାପା ଜେଜେମା ତୁମ ସହିତ କିପରି ମଜା କରନ୍ତି? ଏଇଟା ତୁମ ପାଇଁ ରହିଲା ପିଲାମାନେ, ଏଇଟା ତୁମେ ଲେଖିବ। ଯଦି ତଳ ଚିତ୍ର ଗୁଡ଼ିକୁ ଚିହ୍ନିବା, ଯେଉଁ ଚିତ୍ରର ନାମ ଆ ଅକ୍ଷରରୁ ଆରମ୍ଭ ତା ତଳ କୋଠରେ ରଙ୍ଗ ଦେବା। ଆଚ୍ଛା, ଆରୁ କିଏ? ଆତ। ତେଣୁକରି ଏ କୋଠରୀଟା ରଙ୍ଗ ଦେବା। ତାପରେ ଆରେ କିଏ? ଆଳୁ, ଆକୁ ରଙ୍ଗ ଦେବା। ଆରେ କିଏ? ଆଖି, ଆକୁ ବି ରଙ୍ଗ ଦେବା। ଦେଇଛି ଆ ଅକ୍ଷରରେ ଗୋଲ ବୁଲାଅ। ଏଇଟା ହେଲା ଆ ଅକ୍ଷର, ଗୋଲ ବୁଲେଇବା ଚାଲ। ତାପରେ ଦେଇଛି 4 ନମ୍ବର, ଆସ ଦେଖି ଲେଖିବା। ଏଇଟା ତମ କାମ ପିଲା, ଏଇଟା ତମେ କରିପାରିବ। ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା। ଏଇଟା କ'ଣ ଅଛି ନା ଚଟ, ଏ ଲେଖିବ ଚଟ। ଏଇଟା କ'ଣ ଲେଖା ହେଇଛି ନା ଆମ, ଏ ଲେଖିବ ଆମ। କ'ଣ ଲେଖା ହେଇଛି? ଆଗ। ତାହେଲେ ଏଠି କ'ଣ ଲେଖିବ? ଆଗ। ଏଠି ସେମିତି ଅରଟ, ଏଠି ଆମର, ଏଠି ଗରମ। ତାପରେ ଦେଇଛି ତଳ ଚିତ୍ର ଗୁଡ଼ିକର ନାମ କହିବା। ଇଏ କ'ଣ ପିଲାମାନେ ନା ଇଏ ହେଉଛି କାଉ। ଇଏ କ'ଣ ନା ଇଏ ପିଲାମାନେ କ'ଣ ନା ମକା। ଇଏ କ'ଣ ପିଲାମାନେ ନା ଇଏ ହେଉଛି କାନ। ଇଏ କ'ଣ ନା ଇଏ ହେଉଛି ପାରା। ତାପରେ ହେଲା ତଳ ଚିତ୍ର ଗୁଡ଼ିକୁ ପଢ଼ିବା। କ'ଣ ଲେଖା ହେଇଛି ନା ଗରା, ତାପରେ ଚାରା, ତାପରେ ଚାମଚ, ତାପରେ କ'ଣ ନା ଆଚାର। ତାପରେ ଦେଇଛି କୋଠରୀରେ ଦିଆଯାଇଥିବା ପରି ଆକାର ଲଗାଇ ଖାଲି ଘରେ ଲେଖିବା। ଆଚ୍ଛା, ଆକାର ଲଗାଇ ସେମିତି ଖାଲି ଘରେ ଲେଖିବା। ଏଠି କେମିତି? ଚ ଆକାରେ ଚା, ଗ ଆକାରେ ଗା, ମ ଆକାରେ ମା, ସେମିତି ର ଆକାରେ ରା, ଟ ଆକାରେ ଟା। ଏଇଠି ଦେଇଛି ଆକାର ଲଗାଇ ନୂଆ ଶବ୍ଦ ଗଢ଼ି ଖାଲି ଘରେ ଲେଖିବା। ଦେଇଛି ର ଆକାରେ ରାଗ, ସେମିତି କ'ଣ ହେବ? ଗ ଆକାରେ ଗାର, ମ ଆକାରେ ମାଗ, ର ଆକାରେ ରାମ। ତାପରେ ହେଲା ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା। ଶବ୍ଦ ଗଲେ କ'ଣ ହେବ ନା ଚାଟ, ତାପରେ ହେବ ଅରଟ, ତାପରେ ହେବ ଆଚାର। 10 ନମ୍ବର ସରିଲା। 11 ନମ୍ବର କହିଛି ତଳ ଶବ୍ଦ ଗୁଡ଼ିକ ପଢ଼ିବା। ପିଲାମାନେ, ଏଇ ଶବ୍ଦ ଗୁଡ଼ିକ ତମେମାନେ ପଢ଼ିବ, ମୁଁ ଖାଲି ବାସ୍ ଜଣାଇ ଦେଉଛି। କ'ଣ ହେବ ନା ଇଏ ହେବ ଗାର, ରାଗ, ଗରା, ପାଗ, ଆଚାର ଆଉ ଚାମଚ। ତାପରେ ଆଇଲା ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ି ଲେଖିବା। ଗୋଟେ ଶବ୍ଦ ଗଢ଼ି ଦେଇଛି ଚଟ। ସେମିତି ଆଉ କ'ଣ ହେଇପାରିବ ନା ବାର, ଏଇଠି ଲେଖିବ ବାର। ଆଉ କ'ଣ ହେଇପାରିବ ନା ଅଟା, ଏଇଠି ଲେଖିବ ଅଟା। ଆଉ କ'ଣ ହେଇପାରିବ ନା ଚାମଚ, ଏଇଠି ଲେଖିବ ଚାମଚ। ଆଉ କ'ଣ ହେଇପାରିବ ନା ଆଚାର, ଏଇଠି ଲେଖିବ ଆଚାର। ଆଉ କ'ଣ ଲେଖିବ ଏଇଠି? ଆଉ କ'ଣ ହେଇପାରିବ ପିଲାମାନେ ଦେଖ ନା ଅରଟ, ଏଇ ଲେଖିଦେବ ଅରଟ।
ତାପରେ ଦେଇଛି 13 ନମ୍ବର, କାଗଜକୁ ଭାଙ୍ଗି ଡଙ୍ଗା ତିଆରି କରି ତଳେ ଲଗାଇବା। ତା ପିଲାମାନେ ଡଙ୍ଗା ତମେ କରିକି ତଳେ ଲଗେଇବ। ଏତିକି ଥିଲା ଏଇ ବିଷୟର ପ୍ରଶ୍ନ। ଆମେ ଆର ଉତ୍ତର ଆଲୋଚନା କରିଦେଲେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର।